अच्छा लग रहा है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ସେୟାର କରିବି ବଟର୍ ନାନ୍ର ରେସିପି ଗୋଟେ। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି, ଆଉ ବେଶୀ କିଛି କହିବିନି। ଏଠି ମୁଁ ଅଧା କେଜି ମଇଦା ନେଇଯାଇଛି। ଅଧା କେଜି ମଇଦାକୁ ମୁଁ ଏଠି ନେଇଛି ନାନ୍ କରିବା ପାଇଁ। ନର୍ମାଲ ଅଟା ନେଲେ ବି ହେବ, ମାନେ ଯେତିକି ଅଟା ସେତିକି ମଇଦାରେ ବି ଚଳିବ। ଏଠି ମୁଁ ହାଫ୍ ଚାମଚ ଖାଇବା ସୋଡ଼ା ଆଉ ବେକିଂ ସୋଡ଼ା ଚାମଚଟେ ଏମିତି, ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ଆଉ ଭେଜିଟେବଲ୍ ଅଏଲ୍, ମାନେ ଆମର ରନ୍ଧା ଯେଉଁ ଖାଇବା ତେଲ ଅଛି, ତାକୁ ମୁଁ 3 ଚାମଚ ନେଇଛି, ସେଥିରେ ଆଡ଼୍ କରିଛି। ଆଉ ଏଠି ଦହି ଅଧା କପ୍ ନେଇଛି, ଯାହାଫଳରେ କି ପୁରା ସ୍ମୁଥ୍ ଆସିବ ବଟର୍ଟା। ତାକୁ ଏମିତି ଭଲସେ ମିକ୍ସ କରୁଛି ଆଉ ଟିକେ ଉଷୁମ ପାଣି ଦେଇକି ତାକୁ ଭଲସେ ଚକଟିବେ। ଏମିତି ଉଷୁମ ପାଣି ଦେଇକି ମୁଁ ତାକୁ ଭଲସେ ପୁରା ଚକଟି ଦେଲି, ଯେମିତି ପୁରା ସ୍ମୁଥନେସ୍ ଆସିବ। ଆଉ ତାକୁ ଏମିତି ଢକ୍କନ ଦେଇକି ମୁଁ ଏବେ ରଖିଦେଇଛି। ଅଧଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ରହିଛି, ପୁରା ସ୍ମୁଥ୍ ହେଇକି ତ ବଟର୍ଟା। ଏବେ ମୁଁ ତାକୁ ଛୋଟ ଛୋଟ ଏମିତି ଦେଖନ୍ତୁ କେତେ ସୁନ୍ଦରରେ ପୁରା ଛିଣ୍ଡି ଯାଉଛି ଆଉ କେତେ ବଢ଼ିଆ ସଫ୍ଟ ବି ହେଇଛି। ଏବେ ତାକୁ ମୁଁ ବେଲୁଛି ଆଉ ତାକୁ ଓଭାଲ ସେପ୍ ଦେଇଛି, ଯାହାକୁ ଯେମିତି ଭଲ ଲାଗେ, କିନ୍ତୁ ନାନ୍ଟା ଓଭାଲ ସେପ୍ରେ ହିଁ ଭଲ ଲାଗେ। ଆଉ ଏଠି କଳା ଜିରା, ରାଶି ଆଉ ଧନିଆ ପତ୍ର ତା ଦେହରେ ଟିକେ ଆଡ଼୍ କରୁଛି, ଆଉ ତାକୁ ଚିପକେଇବା ପାଇଁ ତାକୁ ଆଉ ଟିକେ ବେଲଣା ଟିକେ ବୁଲେଇ ଦେଉଛି। ଏବେ ପଛପଟେ କ'ଣ କରିବି ନା, ପାଣି ତାକୁ ଭଲସେ ପୁରା ପାଣିରେ ଯେମିତି ଲେପ ଦିଆହେଉଛି ସେମିତି ଲେପ ଦେବି, ତାପରେ କି ତାୱାରେ ଆମର ଚିପକିକି ରହିବ। କାହିଁକିନା ନାନ୍ଟା ସାଧାରଣତଃ ଭାଟିରେ ବନାଯାଏ, କିନ୍ତୁ ମୁଁ ଏଇଟା ଘରେ ତିଆରି କରୁଛି ଆଉ ସେଇଟା ବି ତାୱାରେ। ତ ପାଣି ଦେଲେ ନା ଏମିତି ଭଲସେ ଚିପକିକି ରହିବ ତାୱାରେ। ଏବେ ତାୱାରେ ଦେଇଦେଲା ପରେ ଟିକେ ଟିକେ ବୁବଲ୍ସ ଆସିଲାଣି ନାନ୍ ଉପରେ। ତାକୁ ଏମିତି ତାୱାକୁ ଓଲଟେଇକି ତାକୁ ଏମିତି ସେକା ହେବ, ମାନେ ଦୁଇ ପଟେ ଯେମିତି ବରାବର ସେକି ହେବ। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସିଲାଣି ନାନ୍ଟା ଉପର ପଟ, ଆଉ କେତେ ଫୁଲୁଛି ମଧ୍ୟ ଦେଖନ୍ତୁ, ବଢ଼ିଆ ସେ ଫୁଲିଛି ବି। ଏବେ ପୁଣି ଥରେ ସେକେଣ୍ଡ ଆଉ ମାନେ ଆଉ ଗୋଟେ ମୁଁ ତିଆରି କରୁଛି। ଏଇଟା ମୋର ଭୁଲ ହେଇଗଲା, କ'ଣ ନା ମୁଁ ଅଟା ଦେଇକି ତାକୁ ବେଲିଦେଲି। ତାକୁ ତେଲ ଲଗେଇକି ଟିକେ ବେଲିବା କଥା। ସେମ୍ ପ୍ରୋସେସ୍, ସେଇ କଳା ଜିରା ମୁଁ ଟିକେ ଆଡ଼୍ କଲି, ବା କଲେଞ୍ଜି ମାନେ କୁହନ୍ତି, ଧନିଆ ପତ୍ର ଆଉ ରାଶି ତାକୁ ଆଡ଼୍ କରିକି ଆଡ଼୍ କରିସାରିଲା ପରେ ଯେହେତୁ ବାହାରି ଯିବ, ତ ତାକୁ କହିକି ତାକୁ ଏମିତି ଆଉ ଟିକେ ଚିପକେଇ ଦେଲି ବେଲିକି ବେଲଣାରେ। ସେମ୍ ପ୍ରୋସେସ୍, ଠିକ୍ ସେମିତି ପାଣି ପଛପଟେ ମୁଁ ଆଡ଼୍ କଲି, ମାନେ ପାଣିରେ ଲେପ ଦେଲି, ଯାହାଫଳରେ କି ସିଏ ତାୱାରୁ ଖସିବନି ଆଉ ଚିପକିକି ରହିବ। କାହିଁକିନା ମୋ ଭାଟିରେ ନାନ୍ ଯେମିତି ତିଆରି ହୁଏ ଠିକ୍ ସେମିତି ମୁଁ ପାଣି ଦେଇଦେଲେ ନା ତାୱାରେ ଚିପକିକି ରହିବ ନାନ୍ଟା କହିକି ମୁଁ ଭଲସେ ପୁରା ବେଶୀ ବେଶୀ ପୁରା ପାଣିର ଲେପ ଦେଇଦେଇଛି ୟା ଦେହରେ। ସେମ୍ ପ୍ରୋସେସ୍ ପୁଣି ଥରେ ମୁଁ ତା ଦେହରେ ଆଡ଼୍ କରିଦେଇଛି ଏବେ, ମାନେ ନାନ୍କୁ ପକାଇ ଦେଇଛି। ଦେଖନ୍ତୁ ବୁବଲ୍ସ ମଧ୍ୟ ଆସିଲାଣି, ଏମିତି ଛୋଟ ଛୋଟ ସବୁ ବୁବଲ୍ସ ଆସିବ। ସେମ୍ ପ୍ରୋସେସ୍ରେ ତାକୁ ଓଲଟେଇକି ଏମିତି ସେକା ହେବ।
ବାସ୍, ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ୟା ଦେହରେ ମୁଁ ଏବେ ବଟର୍ ଲଗେଇବି। ବଟର୍ ମୁଁ ସ୍ପୁନରେ ଲଗେଇନି, ଏମିତି ଛୁରୀରେ ହିଁ ଲଗେଇ ଦେଇଛି ବାହାର କରିକି। ଆଉ ବହୁତ ସଫ୍ଟ ବି ହେଇଥିଲା। ଆଉ ନାନ୍ ସହିତ ଖାଇବା ପାଇଁ ଏଠି ମୁଁ ତଡ଼କା କରିଛି। ତଡ଼କା ଦେବା ପାଇଁ ଏଠି କଞ୍ଚା ଲଙ୍କା, ପିଆଜ, କଟା ରସୁଣ, କଟା ଅଦା ସବୁ ଆଡ଼୍ କରିବି। ଏଠି ଗୋଟେ ଚାମଚ ତେଲ ନେଇଯାଇଛି। ତାପରେ ତା ଦେହରେ ଟିକେ ମୁଁ ଜିରା ଆଡ଼୍ କଲି। ତାପରେ କଟା ରସୁଣ ତା ଦେହରେ ଆଡ଼୍ କଲି। ଯାହା ବି ଅଛି, କଟା ରସୁଣ, କଟା ଅଦା ଟିକେ ଫ୍ରାଏ କରିବି, ନହେଲେ ତା ସ୍ମେଲ୍ ଯିବନି। ଏବେ ଆଡ଼୍ କରିବି କଞ୍ଚା ଲଙ୍କା। ତାପରେ ପିଆଜ ମଧ୍ୟ ଆଡ଼୍ କରିଦେବି। ଜଲ୍ଦି ପିଆଜ, ରସୁଣ, କଞ୍ଚା ଲଙ୍କା ଯାହା କିଛି ବି ଆଡ଼୍ କଲି, ସେସବୁ ଜଲ୍ଦି ଜଲ୍ଦି, ମାନେ ଯେମିତି ତା'ର ପାଣିଟା ବାହାରିକି ଜଲ୍ଦି ଯେମିତି ଭାଜି ହେବ ଭଲସେ ଗୋଲ୍ଡେନ୍ ବ୍ରାଉନ୍, ସେଥିପାଇଁ ମୁଁ ଏଠି ଟିକେ ଲୁଣ ଆଡ଼୍ କରୁଛି, ଯାହାଫଳରେ କି ଜଲ୍ଦି ତା'ର ପାଣି ବାହାରିଯିବ ପିଆଜରୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫ୍ରାଏ ମଧ୍ୟ ହେଇସାରିଲାଣି ଗୋଲ୍ଡେନ୍ ବ୍ରାଉନ୍ କରିକି। ତା ଦେହରେ ମୁଁ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରିଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ତଡ଼କା ମଧ୍ୟ ଆଡ଼୍ କରିସାରିଛି ଅଲରେଡ଼ି। ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଯେହେତୁ ମୁଁ ଏଇଟା ଭଏସ୍ ଓଭର୍ କରୁଛି, ତ ମୁଁ ହେଇଥିଲା ବୋଲି କହୁଛି। ଏଠି ମସଲା ଗୁଣ୍ଡ ମୁଁ ଆଡ଼୍ କରୁଛି। ଆଉ ଏଇଟା ସ୍ଲୋ ମୋସନରେ ହେଇଯାଇଛି କେମିତି କ'ଣ ହେଇକି। ପୁଣି ଥରେ କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ପୁରା ଭିଡ଼ିଓ ମଧ୍ୟ ଦେଖିବେ। ତାପରେ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରୁଛି, ଯେଉଁଟାକି ଖାଇବାର ଟେଷ୍ଟକୁ ବଢ଼ାଇ ଦିଏ। ଏମିତି କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ମୁଁ ଏବେ ଟିକେ ଭଲସେ ତାକୁ ଘାଣ୍ଟିକି ରଖିଦେବି, ମାନେ ମିକ୍ସ କରିକି ତାକୁ ରଖିଦେବି, ବାସ୍, ଆଉ କିଛି ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଲୁକ୍ ଆସିଛି। ନାନ୍ ସହିତ କିଛି ବି ଖାଇଲେ ଭଲ ଲାଗିବ, ଯେମିତି ପନିର ଖୁର୍ମା, ତଡ଼କା କିଛି ବି ଭଲ ଲାଗିବ। ମୁଁ ଏଠି ତଡ଼କାର ମଧ୍ୟ ରେସିପି ସେୟାର କରିଦେଇଛି। ଏଠି ମୁଁ ଟମାଟୋଟାକୁ ସ୍କିପ୍ କରିଦେଇଛି, ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ରେଡ଼ି ହେଇଗଲା ଗରମା ଗରମ ତଡ଼କା ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏବେ ଦେଖନ୍ତୁ ଭଲସେ ପୁରା ପ୍ରିପେୟାର ହେଇଗଲା ତଡ଼କା ଆଉ ତା ସହିତ ବଟର୍ ନାନ୍। ଆସନ୍ତୁ ଜାଣିବା କେମିତି ହେଇଛି କ'ଣ, ରିଭ୍ୟୁ ଦେଖିବା।
କୁହ।
ବଢ଼ିଆ ଟେଷ୍ଟ ହେଇଛି ନା, ଟେଷ୍ଟ ହେଇଛି। ନାନ ବଢ଼ିଆ ଟେଷ୍ଟ ହେଇଛି।
Thank you.
Test.